ମା ପୁଅଙ୍କୁ ଯଦି ହବ।
ତମେ ଆସ, ଏତେ ଗପନି ଜମା ମୁଁ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଅବିକା ସକାଳ 5:30 ହେଇଛି। ମୁଁ ଉଠିଲିଣି 4:30ରୁ। ବର୍ଷା ଯେ ଏମିତି ହେଉଛି ଯେ ଘରୁ ବାହାରି ହେଉନି। କାମଧନ୍ଦା ସବୁ ସରିକିନା ବସିଥିଲି ଗାଧେଇ ବୋଲିକିନା। ଦେଖୁଛୁ ଆମର କେତେ ପାଣି ହେଇଯାଇଛି। ତଥାପି 5:30 ହେଇଛି, ଏତେ ଖର୍ଚ୍ଚା ହେଇ ହେଇଯାଉଛି। ଆମର ସକାଳୁ 6:30ରେ ପାଣି ଆସେ ଆଉ ଟିକେ ଟିକେ ପାଣି ଦିନ ରାତି ଚାଲିଥିବ। ଏ ଟିକେ ଟିକେ ପାଣି ହେଉଛି। ମୁଁ ଏଇନା ସେଠି ଗାଧେଇବି। ସକାଳୁ ସବୁବେଳେ ଉଠିବି ମୁଁ, ବୁଆ ବାବା ମୋ ପଛେ ପଛେ ଉଠିବେ। ସକାଳୁ ଉଠିକି ଏକ୍ସରସାଇଜ ତାଙ୍କର କରୁଛନ୍ତି। ଦେଖାଉଛି କେମିତି କରୁଛନ୍ତି। ଖାଲି ଯିବ ଦଶହରା ବୁଲିବାକୁ, କହିବ ଗାଡ଼ି ମୋତେ ଦିଅ, ଗାଡ଼ି ଦିଅ, ମୋର ଆଉ କିଛି ଦରକାର ନାହିଁ।
ଫ୍ରେଣ୍ଡ, ସକାଳୁ ସକାଳୁ ୱାର୍କଆଉଟ୍ ଟିକେ ନିହାତି ଦରକାର, କାହିଁକିନା ୱାର୍କଆଉଟ୍ ନ କଲେ ବ୍ଲଡ଼ ସବୁ ଜମି ଯାଉଛି ଦେହରେ।
ये बड़ी अच्छी बात कही आप।
ବାହାର କରିଦିଅ। ସକାଳୁ ସକାଳୁ ଟିକେ ପାଠ ପଢ଼ିଦିଅ ବାପା। ହାଇ ମାରନା, ହାଇ ମାରିଲେ ପୁଣି ନିଦ ଆସିବ, ପାଠ ଭୁଲିଯିବୁ। ଆମର ବି ପୂଜା ସରିଲାଣି। ଆରେ ନମସ୍କାର, ନମସ୍କାର ସାଇ ବାବୁ, ନମସ୍କାର, ନମସ୍କାର। କ'ଣ ଦଶମୀ ଖବର?
ସେଇ ଖବର ଆଉ।
ମା ପୁଅଙ୍କୁ ଯଦି ହବ।
ତମେ ଆସ, ଏତେ ଗପନି ଜମା। ମୁଁ ମେଡିକାଲ ଆଇଛି ଗୁଗୁକୁ ନେଇକି।
ହଁ।
ହେଲା, ତମେ ଆସିବ।
ମା, 4ଟା ବେଳେ ଯାଇ ପହଞ୍ଚିଲେ ହବ ତ?
4ଟା ବେଳେ କାହିଁ ଯିବ ମୋ? 12ଟା 1 ବେଳକୁ ଆସ। 12ଟା କାମ ସାରିକି ବସ, ବର୍ଷା ଛାଡ଼ିଲେ ଆସିବ।
ଜମା ଜାଣିପାରୁନ ମା, ବୁଝିଲ? ଏ ଯୋଉ ଥଣ୍ଡା ପାଗ ହଉଛି, ବର୍ଷା ହଉଛି।
କିଛି ହବନି ମ।
ତା ଦେହରେ ତମେ ଏକ ବାର ନିମନ୍ତ୍ରଣ ଏମିତି ଦଉଛ ଯେ।
ପୁରା ମଟନ କିଛି ହବନି, ପଳେଇ ଆସିବ।
ଆରେ କାଇଁ ମା, ସେଗୁଡ଼ା ଅଯଥା ଖର୍ଚ୍ଚ କରୁଛ, ମୁଁ କିଛି ବୁଝିପାରୁନାହିଁ ଏଇ ସମୟରେ।
ନାଇଁ, ଖର୍ଚ୍ଚ କିଛି ନାହିଁ, ତମେ ଆସ, ଏତେ ଗପନି।
ବୁଝିଲ?
ହଁ।
ଆଉ ଏଇ ମା ଜୀବନ, ବୁଝିପାରୁଛ?
ମା ନ ଆସିବ, ମା ମନ ଦୁଃଖ କରିବ, ଏଇଟା ଜାଣିଛ।
ମା।
ତମେ ଆସ, 12ଟା ବେଳକୁ, 1ଟା ବେଳକୁ ଆସ।
ମାନେ
ବାହାରିକି ଥାଅ, 11ଟା 12ଟା ବେଳକୁ ବର୍ଷା ଛାଡ଼ିଲେ ପଳେଇ ଆସିବ। ବର୍ଷା ଛାଡ଼ିଯିବ, ଇଏ କଣ ଲାଗିକି ରହୁଛି?
ମାନେ ଏକା ଜିଦି ନା ନାଇଁ? ଏକା ଜିଦି, ଆସ ଆସ ନା ନାଇଁ?
କଣ?
ସୋ ଫ୍ରେଣ୍ଡ, ଆପଣ ଏବେ ଶୁଣିଲେ ଫୋନରେ। ଆଗରୁ ଆଙ୍କ କବିତା ବଡ଼ ଭଉଣୀ ବି କଲ୍ ଅଲରେଡ଼ି କରିସାରିଲେଣି। କାହିଁ କରିସାରିଲେଣି ଆପଣ ଜାଣିଥିବେ। ଆଜି ହେଲା ବୁଧବାର, ଦଶମୀ, ତ ଘରେ ଘରେ କେଉଁଠି ନା କେଉଁଠି ଟିକେ ଆଇଁଷ, କାହା ଘରେ ମଟନ୍, କାହା ଘରେ ଚିକେନ୍, କାହା ଘରେ ମାଛ, କଙ୍କଡ଼ା, ଚୁଙ୍ଗୁଡ଼ି ତ ନିଶ୍ଚୟ ହେଉଛି। ସୋ ତେଣୁ କରିକି ଆମ ଶ୍ୱଶୁର ଘର ଆଡ଼ୁ ବି ଫୋନ୍ ପ୍ରବଳ ଆସିଲାଣି। ଆଉ ଶାଳୀ ଯିଏ ଆମର ଆଉ ବସେଇ ଉଠେଇ ଦେଉନାହାନ୍ତି, କହୁଛନ୍ତି ତମେ ଆସ, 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 ଆସ। ତ ବୁବୁ କ'ଣ, ବୁବୁ ଆଜ୍ଞା କିଏ ଫୋନ୍ ମାରିଥିଲା? ଦେଖ, ବୁବୁ ବି ତମକୁ କହିବ। ବୁବୁ, କିଏ ଫୋନ୍ ମାରିଥିଲେ ବାପା?
ଏଣ୍ଡୁ ମାଉସୀ।
କ'ଣ କହିଲେ?
Hello friend.
ଏଇଟା କ'ଣ ଭୋକୁଲା ଟାଇପ୍ର ରହୁଛି? କ'ଣ କ'ଣ ତମ ମାଉସୀ କହିଲେ ଟିକେ କହିଦିଅ। କ'ଣ କ'ଣ କହିଲେ?
ହଁ, ଗୁଗୁ ମାମୁଁ ନେଇକି ଆଇଛି।
ହସ୍ପିଟାଲ ଆଉ?
ହସ୍ପିଟାଲ।
ଆଉ କୁଆଡ଼େ ଡାକୁଛନ୍ତି ସିଏ?
ଆସ ତମେ ହସ୍ପିଟାଲ।
ହସ୍ପିଟାଲକୁ ନା ତାଙ୍କ ଘରକୁ ଡାକୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖିବା ଆଜି ଦଶମୀରେ ପ୍ରଭୁଙ୍କୁ ଠାକୁରଙ୍କୁ ଡାକ, କିଛି ହଉ କି ନ ହଉ, ଟିକେ ବର୍ଷା ପାଗ ହଉ। ଲୋକଙ୍କର କୋଭିଡ଼ ପରେ, 2 ବର୍ଷ ପରେ କୋଭିଡ଼ରେ ଦଶହରା ଟିକେ ହେଇଛି, ଭଲ ଲାଗୁଛି, ସମସ୍ତଙ୍କ ମନ ଖୁସି ଅଛି। ଲୋକ ଟିକେ କେମିତି ବୁଲିବେ। ସୋ ଠାକୁରଙ୍କୁ ଏତିକି ମିନତି କରନ୍ତୁ ଯେ ଆଜି ଯାଇ ଯେମିତି ଯଦି ବର୍ଷା ଟିକେ ହେଉଛି ହଉ, କିନ୍ତୁ କାଲି ଆଡ଼କୁ ଟିକେ ଛାଡ଼ିଯାଉ, ଲୋକ ଭସାଣି ଟିକେ ମାଆଙ୍କୁ ବିଦା ଦେବେ, ଆରାମରେ କରିବେ, ସବୁକିଛି ହବ। ଓକେ, ଦେଖିବା, ମୁଁ ଶ୍ୱଶୁରକୁ ଯାଇ ପୁଣି ଆପଣଙ୍କୁ ଭେଟିବା। ସୋ ଫ୍ରେଣ୍ଡ, ଇଏ ମୋର ଖାଇବା, ଆଳୁ କଷା, ସୋୟା ବଢ଼ି, ପରାଟା, ସକାଳ ଟିକେ ଖାଇବା।
ଅନେଇଲ, ଏଣ୍ଡୁ ମାଉସୀ ଘରକୁ ଯିବା। ଏଣ୍ଡୁ।
ନାଇଁ, ନାନୀ ମାଉସୀ ଘରକୁ ଯିବା ନା।
ନାଇଁ, ମଉସା ତ ସେଠି।
କୋଉଠି?
ଘର ନାନୀ ମାଉସୀ ଘରେ। ଆମେ ତ ଏଇଠି ଯିବା ଏଣ୍ଡୁ ମାଉସୀ ଘରେ ନା ରେ।
ନାଇଁ, ନାନୀ ମାଉସୀ ଘରକୁ ଯିବା, ଚାଲ।
ନା, ଏଣ୍ଡୁ ମାଉସୀ ଘରେ।
କାହିଁକି?
ମଉସା ନାହାନ୍ତି।
ହଁ।
କାହା ଘରକୁ ଯିବା ତୁ କହିଲେ ସିନା। ନାଇଁ, ଆମେ ନାଣ୍ଡି ମାଉସୀ ଘରକୁ ଯିବା ନା? କାହିଁକି ଲୋ?
ନାଣ୍ଡି ମାଉସୀ କ'ଣ ନାହିଁ, ତାଲା ପଡ଼ିଥିବ।
ଓହୋ, ଏମିତି ତାହେଲେ।
ଆଉ
ସେ କୋଉଠି ଅଛନ୍ତି ନାନୀ ମାଉସୀ? ଇଏ ବୋଉଲୋ। ସୋ ଗାଇଜ୍, ଆଜି ଶ୍ୱଶୁର ଘରେ ମଟନ୍, ଦଶମୀ ତ ସେଇଥିପାଇଁ। କବିତା ବି ଏଠି ରେଡ଼ି। ମାତ୍ର 2:30 ହେଇଛି। ଆମେ ଯିବୁ ସେଠି, ପୁରା ମଟନରେ ଆମେ ଭାଙ୍ଗି ପଡ଼ିବୁ। ସୋ ଫ୍ରେଣ୍ଡ, ଫାଇନାଲ୍ ମୁଁ ପହଞ୍ଚିଗଲି ମୋ ଶ୍ୱଶୁର ଘରକୁ। ମଙ୍ଗଳବାର। ଫୁଲ୍ ଦଶହରାରେ ଖିଆ ଚାଲିଛି। Hi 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 hi. So friend, କ'ଣ ଖାଇବା? ଖାଇବାକୁ ଆମ ଶାଳୀ ଡାକିଲେଣି। ଚାଲ ଏବେ ଯିବା ଟିକେ ଖାଇବା। କ'ଣ କ'ଣ ଆଇଟମ୍ ହେଇଛି ଟିକେ ଦେଖିବା। ସୋ ଫ୍ରେଣ୍ଡ, ଖାଇବା ବଢ଼ା ହେଇଗଲାଣି। ଶାଳୀମାନଙ୍କର ଫୁଲ୍ ସେବା। ପୁରା ନାଲି ନାଲି ମଟନ୍, ସାଲେଟ୍।
ତରକାରୀ ପକେଇ ମଟନଟା ସିନା ରଖିଥାନ୍ତା ହାଡ଼ ବାଲା।
ଏଇ, ଆସୁନ ଆମ ସାଥିରେ ଟିକେ ଖାଇଦେବ। ଖାଇସାରିଲଣି? ସୋ ଫ୍ରେଣ୍ଡ, ଟିକେ ଖାଇସାରିଲାଣି। ଫ୍ରେଣ୍ଡ, କବିତା ବି ପଳେଇ ଆଇଲା ଏଠି ଖାଇବା ପାଇଁ। ଦେଖ, ବୁବୁ ବି ଏଇଠି ଆମର ଖାଉଛି, ତା ମାମା ବି ଏଇଠି ଖାଉଛି। ଭାଇ, ଭଲ ପାଗ କରିଥିଲା। ବର୍ତ୍ତମାନ ଯେଉଁ ଭଳିଆ ବର୍ଷା ହେଲାଣି, ସାଇଦ ଆମେ ଦଶମୀ କେଉଁଠି ବୁଲି ପାରିବୁ। ପ୍ରଭୁଙ୍କୁ ଡକରା ହେଉଛି। ଦେଖ କେମିତି ପାଗ ହେଇଛି, ଦେଖ ଦେଖୁଛ? ପାଗ କେମିତି ହେଇଛି ଦେଖୁଛ? ପୁରା ଅନ୍ଧାର କରିକି ରଖିଛି ବର୍ଷା।
ଅଛନ୍ତି ଶ୍ରୀ ଶ୍ରୀ ପାଞ୍ଚରୀ ଗୋପୀନାଥ ଯୋଉ ମନ୍ଦିରର